ଆଜି ହେଉଛି ଶୁକ୍ରବାର ନା କ'ଣ? ଶୁକ୍ରବାର ସନ୍ଧ୍ୟା, ଦେଖୁଥିବେ ପାଗ ଏକଦମ କୁଲ ଅଛି। ଚା ଟିକେ ପିଇବା ପରା। ଏପଟେ ଅଛି ନା, ଆଗକୁ ଯିବା। ସନ୍ଧ୍ୟା ହେଇସାରିଲାଣି। ଦେଖୁଥିବେ ଝଲମଲ କରୁଛି ପ୍ରାୟ ସବୁ ବଜାର ଦୋକାନ। ଦେହଟା ମୋର ଟିକେ ଯେହେତୁ ଭଲ ନାହିଁ, ଆସିଛି ଟିକେ ବୁଲି ଦେଇ ଯିବା ପାଇଁ। ଆଉ ଦେଖୁଥିବେ ସେ ଆଗ ଦୋକାନରେ ମିଳିବ ଜୁସ୍ ଆଣ୍ଡ କ'ଣ ଲେଖା ହେଇଛି, କ୍ୟାଣ୍ଡିମେଣ୍ଟ। ସେଇଠି ମିଳିବ, ସେଇଠି ମିଳିବ। ଗୋଟେ ମନ୍ଦିର କେଉଁଠି ଥିଲା ପରା ସେପଟେ। ଆଚ୍ଛା, ଚା ଟିକେ ପିଇବା ପାଇଁ ତଳକୁ ଆସିଛୁ। ଚା ଗୁଡ଼ାକ ଏଇଟା ଏକ କ୍ରସ୍ ରୋଡ଼, କେମିତି ଚଳଚଞ୍ଚଳ, ଲୋକମାନେ ସମସ୍ତେ ଯେ ଯାହାର କାମରେ ବ୍ୟସ୍ତ। ଚା ଟିକେ ପିଇବା। ମୋ ଦେହଟା ଭଲ ନାହିଁ, ଜ୍ୱର ଜ୍ୱର ଲାଗୁଛି, ମୁଣ୍ଡ ବିନ୍ଧୁଛି। ମୁଁ ଟିକେ ଚା ପିଇ ଦେଇକି ଆସିଲେ, ତେଣୁ ଚା ପିଇବା ହେବ, ଆପଣଙ୍କ ସହିତ ଟିକେ ସନ୍ଧ୍ୟାବେଳେ କଥାବାର୍ତ୍ତା ହେବ, ସେଇ ହିସାବରେ ଆସିଲି। ଚା ଗୁଡ଼ାକ ମାନେ ମିଠା ପ୍ରବଳ, ବୋଧେ ମଇଁଷି କ୍ଷୀର ରହୁଛି କ'ଣ, ଚା ଗୁଡ଼ାକ ବହଳିଆ ଲାଗୁଛି କିନ୍ତୁ ମିଠା ପ୍ରବଳ। ଆଉ ଆଜିର ଆଉ ଟିକେ ପାଖେଇ ଆସ। ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା ଶ୍ରୀମୟୀ ମିଶ୍ର ଯେଉଁଭଳି ଭାବରେ ଓଟିଭି ଚଲାଉଛି ଯେ ବିସ୍ଫୋରଣ କରୁଛନ୍ତି ବୋଲି। ମୁଁ ଦୁଇ ତିନୋଟି ପ୍ରସଙ୍ଗଟି ଉଠେଇବାକୁ ଚାହୁଁଛି ଯେ ଶ୍ରୀମୟୀ ମିଶ୍ର ସେ ଅଛି ଅନଉଛି। ଶ୍ରୀମୟୀ ମିଶ୍ର ଯେଉଁଭଳି ଭାବରେ ଯେଉଁ ଘଟଣା କହୁଛନ୍ତି ବା ଓଟିଭିର ଇଣ୍ଟରଭ୍ୟୁରେ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ଠିକ୍ ଅଛି, କିନ୍ତୁ ବଡ଼ କଥା ହେଲା ଯେ ସେ କଥା ଆଗରୁ ତାଙ୍କର ବି ଭିଡ଼ିଓ ଅଛି ଯେଉଁଥିରେ ସିଏ ଭି କେ ପାଣ୍ଡିଆନକୁ ଯେମିତି କୃତ୍ୟ କୃତ୍ୟ କରନ୍ତି ଆଉ ଈଶ୍ୱର ପରି ପୂଜା କରନ୍ତି, ତାର ଭିଡ଼ିଓ ମଧ୍ୟ ଅଛି। ତେଣୁ ନେତାମାନେ ନିଜେ କ'ଣ କରୁଛନ୍ତି ଆଉ ଫେର କ'ଣ ବୟାନ ବଦଳାଉଛନ୍ତି, ନିଜେ ନିଜର ଉଚ୍ଚାରଣ ଓ ଆଚରଣକୁ ଟିକେ ପଛ ଆଇନା ଦେଇ ଦେଖିବା ଦରକାର। ଆଉ ଓଟିଭିକି ମୋର ପରାମର୍ଶ, ଶ୍ରୀମୟୀ ଚରିତ ଯେଉଁ ଚାଲିଛି ତାକୁ ବନ୍ଦ କରୁ, ଲୋକଙ୍କ ଖବର ଦେଖାଉ। ଆଉ ଏତେ ବ୍ୟସ୍ତତା ଯଦି ଆପଣଙ୍କର ଅଛି, ତାହେଲେ ଯେଉଁ ପ୍ରାର୍ଥନା ଚ୍ୟାନେଲରେ ସେ କହୁଥିଲେ, ଯେଉଁ କାର୍ଯ୍ୟକ୍ରମଟି କରୁଥିଲେ ଆଉ ବିଜୁ ଜନତା ଦଳର ସର୍ବେସର୍ବାଙ୍କ ନିର୍ଦ୍ଦେଶ କ୍ରମେ ସେ ଆଉ କରୁନାହାନ୍ତି, ତାଙ୍କୁ ଆଉଥରେ ଦିଅନ୍ତୁ, ତାହେଲେ ସିଏ ବି ଖୁସି ହେବେ। ଆପଣଙ୍କର ଯେଉଁ ମନ ଇଚ୍ଛା ଅଛି ଓଟିଭିର ଯେ ଭାରି ନିରାଶ ହେଇପଡ଼ିଛି ଶ୍ରୀମୟୀଙ୍କ କାହାଣୀକୁ ନେଇକି, ଭଲ ହେବ। ଚା ପିଆ ଚାଲିଛି, ଦେଖୁଥିବେ ଚା, ଚାରେ ଚର୍ଚ୍ଚା, ପ୍ରଧାନମନ୍ତ୍ରୀ ବି କରନ୍ତି ଚାରେ ଚର୍ଚ୍ଚା, ମୋହନ ଭାଇ ବି ପିଆଉଛନ୍ତି ଅଧିକାଂଶ ଜାଗାରେ ଚା, ଧର୍ମେନ୍ଦ୍ର ବାବୁ ବି ଚା ପିଆଉଛନ୍ତି। ତେଣୁ ଚାର ମଜା ଚାଲିଛି। ଏଠି ଦେଖୁଥିବେ କିପରି ଭାବରେ ଟୋଟାଲ ବଜାର, ବିଭିନ୍ନ ଦୋକାନ ଗୁଡ଼ିକ ଗହଳି ଚହଳି ଚାଲିଛି। ଏଠି ପାଖରେ ଗୋଟେ ମନ୍ଦିର ଅଛି, ଫୁଲ ବିକ୍ରି ହେଉଛି, ଔଷଧ ଦୋକାନ ଏଠି ପାଖରେ ଅଛି, ଏପଟେ ଗ୍ରୋସରୀ ସପ୍ ଅଛି। ତେଣୁ ସହରର ଗୋଟେ ବଡ଼ କଥା ହେଲା ଯେ ବଡ଼ ବଡ଼ ସହରର ଯେଉଁ ମେଟ୍ରୋ ବୋଲି କୁହାଯାଉଛି ଯାହାକୁ, ସେଠି ଭିଡ଼ ପ୍ରବଳ, ସେଠି ସମସ୍ତେ।
ଯେଝା ସେଠି ସମସ୍ତେ ନିଜ କାମରେ ଆଉ ନିଜ ବ୍ୟସ୍ତତା ଭିତରେ ସମସ୍ତେ, କେହି କାହା ପାଇଁକି ଅପେକ୍ଷା କରିବ ବା କାହା କଥା ଶୁଣିବ ସେମିତି କିଛି ନାହିଁ। ସମସ୍ତେ କିପରି ଆଉ ଏଠି ଗୋଟେ ଯନ୍ତ୍ରବତ ଜୀବନ ଚାଲିଛି। ସକାଳ 9:30ରୁ ରାତି 7:30 ଯାଏଁକା ସମସ୍ତେ କର୍ମ ମନସ୍କ। ତେଣୁ ତାପରେ ଘରକୁ ଫେରି ପୁଣି ଗଣ୍ଡେ ଖାଇଦେଇ ଶୋଇଦେଇ ପୁଣି ପଡ଼ି ପୁଣି ସକାଳୁ ଅଫିସ୍ ବାହାରିଯିବେ। ସେଇଟା ହେଉଛି ଏଠାକାର ଜୀବନ। ତେଣୁ କୂପ ମଣ୍ଡୁକ ଭଳିଆ ଗୋଟେ କୂଅ ଭିତରେ ବସିକି ରହିକି ଖାଲି ଅଫିସକୁ ସଂସାର କରିଦେଇକି ଆଉ ଅଲଗା ଜିନିଷ କିଛି ନାହିଁ। ଅଲଗା ରାଜ୍ୟରୁ ଯେଉଁମାନେ ଏଠିକି ଆସୁଛନ୍ତି, ସେମାନଙ୍କର ସଂସାର ବୋଇଲେ ଖାଲି ଅଫିସ୍। ସେମାନଙ୍କ ସଂସାର ବୋଇଲେ ଖାଲି ଅଫିସ୍, ଆଉ କିଛି ନାହିଁ। ଘରେ ଆସିଲେ ବି ଟୁଙ୍ଗ ଟାଙ୍ଗ ଟୁଙ୍ଗ ଟାଙ୍ଗ ହ୍ୱାଟ୍ସଅପ୍ ଦେଖିବେ, ଇଏ ଦେଖିବେ, ସିଏ ଦେଖିବେ, ପୁଣି ରିପ୍ଲାଇ ଦେବେ, ପୁଣି ଇଏ କରିବେ, ସିଏ କରିବେ। ପୁଣି ସକାଳ ହେଲା ମାନେ ଗାଧେଇ ପାଧେଇ ପୁଣି ବାହାରି ପଡ଼ିଲେ ଟୁଙ୍ଗ ଟାଙ୍ଗ ଅଫିସକୁ। ତେଣୁ ଯନ୍ତ୍ରବତ ଚାଲିଛି। ଆପଣ ଦେଖୁଥିବେ ଯେ କର୍ମ ମନସ୍କ ଆଉ କର୍ମ ପ୍ରବଣତାକୁ ନେଇକି ଚାଲିଛି ଏଠି ଜୀବନ। ଆଉ ଏଠି ଲେଖକ ନହେଲେ ଏଇଟା ଆଉ ଏଠି ସାଧାରଣତଃ ଭାବେ ଯଦି ଆମେ ଦେଖିବା, କବି, ଲେଖକ ବା ଅନ୍ୟ କେହି ଯଦି ସେଇ ଧରଣର ଆସିବେ, ସେ ଅଳ୍ପ 2-4 ଦିନ 8 ଦିନ ଭିତରେ ଫେଡ଼ଅପ୍ ହେଇଯିବେ। କାରଣ ଇଏ ଯେଉଁ ଦୁନିଆ, ଏ ଦୁନିଆ ତାଙ୍କ ଦୁନିଆ ନୁହେଁ। ଖାଲି କର୍ମ ପ୍ରବଣତା ବା ଚାକିରି କରିବା ପାଇଁ କି ବୃତ୍ତିଗତ ବାଧ୍ୟବାଧକତା ହୁଏତ ଆପଣଙ୍କୁ ବାନ୍ଧି ରଖିପାରେ ଏ ଜାଗାରେ, କିନ୍ତୁ ଆପଣ ଶାନ୍ତି ପାଇପାରିବେ ନାହିଁ। ଓଡ଼ିଶାରେ ଆମର ଯେଉଁ ଶାନ୍ତି, ଭୁବନେଶ୍ୱର ସହର ଛୋଟ ହୋଇଥାଇପାରେ, କିନ୍ତୁ ଭୁବନେଶ୍ୱର ସହରର ଗଳିକନ୍ଦିରେ ବୁଲି ଆସିଲେ ସେ ଯେଉଁ ଶାନ୍ତି, ସେ ଶାନ୍ତି ଆପଣ ଏଠି ବଡ଼ ସହରରେ ପାଇବେ ନାହିଁ। ଏଇଟା ମୋର ବ୍ୟକ୍ତିଗତ ମତ, ଆପଣମାନେ ଡିଫର କରିପାରନ୍ତି, କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି ଯେ ପାଇବା ସମ୍ଭବପର ନୁହେଁ। ଚା ପିଆ ସରିଲା, ଏବେ ଫେରିଯିବା ଆମର ଯେଉଁ ବସା। ତାପରେ ଦେଖିବା ଆଜିର କାର୍ଯ୍ୟକ୍ରମ କ'ଣ। ମୋ ଦେହ ଭଲ ନାହିଁ, ମୋତେ ଜ୍ୱର। ଆଉ ତାପରେ ଚିନ୍ତା କରାଯିବ କ'ଣ କରାଯିବ କ'ଣ ନାହିଁ। ଆଉ ସିଏ ଆଉ ତାଙ୍କ ଝିଅ ବିକ୍ରି କରୁଛନ୍ତି ବସିକି। ଛୋଟିଆ ଝିଅଟିଏ, ତାଙ୍କ ପତି ନାହାନ୍ତି, ଏକ୍ସପାର୍ଟ କରିଯାଇଛନ୍ତି। ଆଉ ତେଣୁ ଜୀବନ ଜୀବିକାର ଲଢ଼େଇ ଏମିତି ଜାରି ରହିବ। ଆଉ ଏଠି ପାଖ ଆଖରେ ଥାଉଥିବେ, ଚାହିଁବେ ଚେଷ୍ଟା କରିବେ କୁମାରୀଙ୍କଠୁ କିଛି ଜିନିଷ କିଣିବା ପାଇଁକି। ଦେଖୁଥିବେ ଏଠି ବିଭିନ୍ନ ପ୍ରକାର ମସଲା ବିକ୍ରି ହେଉଛି। ଏଠି ଜିରା ଅଛି, ଲବଙ୍ଗ ଅଛି, ମେଥି ଅଛି, biscuit, different types of biscuit है। भैया, ये भैया का स्टॉल है ना, आपका स्टॉल है ना? ଭैୟା ଏଠି ବିକୁଛନ୍ତି ବିଭିନ୍ନ ପ୍ରକାର ଏ ସବୁ ନୁଡଲ୍ସ ଅଛି,
10 ரூபாய் வாங்கிக்க, 10 ரூபாய்.
ସବୁ ବାଦାମ ଅଛି ଆଉ ପାମ୍ପଡ଼ ଅଛି, ସବୁ ଷ୍ଟଲ୍ରେ ବିକ୍ରି ହେଉଛି। ଆଉ ଜୀବନ ସେମିତି ଚାଲିଛି। ସହରରେ ଯେତେବେଳେ ଜୀବନ ଚାଲେ, ଏମିତି ଛୋଟ ମୋଟ ଦୋକାନ ଗଢ଼ି ଉଠେ। ଦେଖୁଥିବେ ଆପଣ। ହାଏ।
ହାଏ।
କୁନି କୁନି ପିଲାମାନେ ସବୁ ଯାଉଛନ୍ତି। ଆଉ ଏଠି ଟମାଟୋ ବିକ୍ରି ହେଉଛି, ପନିପରିବା ବିକ୍ରି ହେଉଛି। ଏଠି ମହେନ୍ଦ୍ର ଭାଇ फूल बेच रहे हैं। କାଲି ମହେନ୍ଦ୍ର ଭାଇଙ୍କ ସାଙ୍ଗେ କଥା ହେଇଥିଲେ। भैया, अच्छा वाला फूल कौन सा होगा, ये वाला या ये वाला?
भी अच्छा है, वो छोटा वाला, बड़ा वाला, और 150, 100।
ये 150 अच्छा नहीं है सब। ହଁ, ଦେଖିବା ଏପଟେ ବାଗ ନାହିଁ ଆପୁଲ। ସବୁ ଦାବି ହେଇଯାଇଛି। 150 ଟଙ୍କା ଦେଇକି ନେବ, ଦେଖିଲା ବେଳକୁ ଗୋଟା ଭିତରଟା ସବୁ ସଢ଼ି ଯାଇଥିବ। ତେଣୁ ସେଟାକାର କିଛି ମୂଲ୍ୟ ନାହିଁ। ତେଣୁ ଦେଖିବା, ଏମିତି ଜୀବନ ଚାଲିଛି ର କଟ୍ରେ ଦୁନିଆ। ଲାଇଭ୍ରେ ଦୁନିଆ ଆଉ। Yes, ଲାଇଭ୍ରେ ଦୁନିଆ।
Your account?
Sabyasachi.
Sabyasachi.
ତେଣୁ ଚା ଟିକେ ପିଇବା କି କ'ଣ କରିବା, ଆଉ ପିଇବାନି, ପଳେଇବା। ଆଉ ଏଠି ପନିପରିବା ବିକ୍ରି ହେଉଛି। ଏଠି ଭାଇ ବିକୁଛି। ବିଭିନ୍ନ ପ୍ରକାର ଡେଲି ଆକ୍ଟିଭିଟିଜ୍ ବିକ୍ରି ଚାଲିଛି। ଆଉ ଆଜି ଆମେ ଫେରି ଆସିଲୁ। ଏ ପୃଥିବୀରେ ଦୁଇ ପ୍ରକାର ମଣିଷ ଆପଣ ଦେଖିବାକୁ ପାଇବେ। ଗୋଟେ ପ୍ରକାର ମଣିଷ ଯିଏ ଗୋଟେ କଳ୍ପନା ଦୁନିଆରେ ବଞ୍ଚେ। କଳ୍ପନା ଦୁନିଆ କ'ଣ? ଇମାଜିନେସନ୍। ତାର ଇମାଜିନେସନ୍ରେ ସେ ଅନେକ କିଛି ଭାବି ପକାଏ, ଅନେକ କିଛି କରି ପକାଏ, ସବୁ ଇମାଜିନେସନ୍ରେ। ଆଉ କିଛି ରିଅଲିଷ୍ଟିକ୍ ଲୋକ ଥାଆନ୍ତି, ଯେଉଁମାନେ ରିଅଲ୍ ଲାଇଫ୍ରେ, ରିଅଲ୍ ଦୁନିଆରେ, ରିଅଲ୍ ବା ମାନେ ଯେଉଁ ଫିଜିକାଲ୍ ୱାର୍ଲଡ଼ ଭିତରେ ଇନ୍ ରିଅଲିଟି ବିଶ୍ୱାସ କରନ୍ତି ଆଉ ସେଇ ରିଅଲିଟିରେ ହିଁ ଥାଆନ୍ତି। ତେଣୁ ମୋଟାମୋଟି ଦୁଇ ପ୍ରକାର ଯେଉଁ ମଣିଷ ରହିଛନ୍ତି, ସେମାନଙ୍କର ଚିନ୍ତାଧାରା ଅଲଗା ଅଲଗା ଥାଏ, ସେମାନଙ୍କର ଭାବନା ଅଲଗା ଅଲଗା ଥାଏ, ସେମାନଙ୍କର ଏକ୍ସପେକ୍ସନ୍ ମଧ୍ୟ ଅଲଗା ଅଲଗା ଥାଏ। ତେଣୁ ଏଠି କିଏ ଖରାପ, କିଏ ଭଲ, ବା କଳ୍ପନାରେ ବଞ୍ଚିବା ଭଲ ବା ରିଅଲିଷ୍ଟିକ୍ ହେବା ଭଲ, ତା ଭିନ୍ନ କଥା। କିନ୍ତୁ ସବୁଠୁ ଭଲ କଥା ହେଲା ଯେ ମଣିଷ ପଣିଆଟା ସମସ୍ତେ ମନ ଭିତରେ, ହୃଦୟ ଭିତରେ ରଖିବା ଦରକାର। ମଣିଷ ପଣିଆ ଯଦି ରହିଲା, ତାହେଲେ ଜଣେ ଭଲ ମଣିଷ ହେବା ପାଇଁକି ଯେଉଁ ୟାର୍ଡ଼ଷ୍ଟିକ୍ ଥାଏ, ତା ଫୁଲଫିଲ୍ କରିବା ପାଇଁକି ସକ୍ଷମ, ଜଣେ ଭଲ ନାଗରିକ ଭାବରେ ପରିଚୟ ପାଇବା ପାଇଁକି ହେଉ ବା ଜଣେ ଭଲ ଉତ୍ତମ ବ୍ୟକ୍ତି ହିସାବରେ ସମାଜରେ ପରିଚିତ ହେବା ପାଇଁକି ସେଇ ମାନବ ପଣିଆ ଆପଣଙ୍କୁ ସାହାଯ୍ୟ କରିବ। ରହିଲି,